ବାଲେଶ୍ୱରରୁ ବରଗଡ଼ ମାସକରେ ଜଳିଗଲେଣି ଚାରି ଝିଅ। ଆତ୍ମାହୁତି ପାଲଟିଲାଣି ଅନୁକରଣ ବ୍ୟାଧି। ବରଗଡ଼ ଜିଲ୍ଲା ଫିରିଙ୍ଗିମାଲରେ ଅର୍ଦ୍ଧଦଗ୍ଧ ନାବାଳିକାଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ଜଳିଗଲେ ନା ଜାଳିଦେଲେ ଅସ୍ପଷ୍ଟ।
ଆସିଲା ପାଞ୍ଚ ଜିଲ୍ଲାର ବନ୍ୟା କ୍ଷୟକ୍ଷତି ରିପୋର୍ଟ। ରାଜସ୍ୱ ମନ୍ତ୍ରୀଙ୍କ ସୂଚନା, ଜିଲ୍ଲାପାଳମାନଙ୍କୁ ପଠାଯାଇଛି ରିଲିଫ ଓ ଫସଲ ନଷ୍ଟ କ୍ଷତିପୂରଣ। ଖର୍ଚ୍ଚ ହୋଇଛି ମୋଟ 6 କୋଟି 66 ଲକ୍ଷରୁ ଅଧିକ ଟଙ୍କା। ଖୁବ୍ ଶୀଘ୍ର କ୍ଷତିଗ୍ରସ୍ତଙ୍କ ଆକାଉଣ୍ଟକୁ ହେବ ମନି ଟ୍ରାନ୍ସଫର।
କଙ୍ଗାରୁ କୋର୍ଟରେ ବଳଦ ଦଣ୍ଡ। ଆଦିବାସୀ ପରମ୍ପରାର ଦ୍ୱାହି ଦେଇ ପୁଣି ଗାଁ ଦାଣ୍ଡରେ ହେଲା ମାନବାଧିକାର କ୍ଷୁଣ୍ଣ। କୋରାପୁଟ ବନ୍ଧୁଗାଁ ବ୍ଲକରେ ବର କନ୍ୟାକୁ ଲଙ୍ଗଳ ଧରି ବୁଲାଇଲେ ଗ୍ରାମବାସୀ। ସମ୍ପର୍କୀୟ ଭାଇ ଭଉଣୀ ବିବାହ କରିବାରୁ ସର୍ବସମ୍ମୁଖରେ ସଜା।
ସଂସଦରୁ ସଡ଼କକୁ ଆସିଲା ଭୋଟ ଚୋରି ଓ ଏସ୍ଆଇଆର୍ ଝଡ଼। ପାର୍ଲାମେଣ୍ଟରୁ ଇସି ଅଫିସ ଯାଏଁ ଇଣ୍ଡିଆ ମେଣ୍ଟର ପଦଯାତ୍ରା। ବିକ୍ଷୋଭ ପ୍ରଦର୍ଶନ ବେଳେ ବ୍ୟାରିକେଡ୍ ଉପରେ ଚଢ଼ିଗଲେ ଅଖିଳେଶ। ରାହୁଲ ଓ ପ୍ରିୟଙ୍କାଙ୍କ ସମେତ ଅନେକ ସାଂସଦଙ୍କୁ ଉଠାଇ ନେଲା ପୋଲିସ। ବିରୋଧୀ ତମାସା କରୁଛନ୍ତି କହିଲା ଶାସକ।
ଆମେରିକାରେ ବସି ବାହାସ୍ଫୋଟ ମାରୁଥିଲେ, ନିଜ ମୁହଁରେ ନିଜର ବେଜିତ କରିଦେଲେ ପାକିସ୍ତାନର ସେନା ମୁଖ୍ୟ। ଭାରତକୁ କହିଦେଲେ ଚିକମିକିଆ ମର୍ସିଡିଜ୍, ଆଉ ପାକିସ୍ତାନ ହେଉଛି ବଜୁରୀ ଭର୍ତ୍ତି ଟ୍ରକ୍। ପାକ୍ର ବିକଳ ଚିତ୍ର ବଖାଣିଦେଲେ ପରମାଣୁ ଧମକ ଦେଉଥିବା ମୁନିର।
ଦକ୍ଷିଣ ଆମେରିକୀୟ ଦେଶ ଇକ୍ୱେଡରର ଏକ ନାଇଟ୍ କ୍ଲବରେ ଫାୟାରିଂ। ମାରଣାସ୍ତ୍ର ଧରି ଆଖିବୁଜା ଗୁଳିମାଡ଼ କଲେ ଦୁର୍ବୃତ୍ତ। ଚାଲିଗଲା ଆଠ ଜୀବନ, ତିନି ଆହତ ହସ୍ପିଟାଲରେ ଭର୍ତ୍ତି। ସଂଗଠିତ ଅପରାଧ ଓ ଡ୍ରଗ୍ସ କାର୍ଟେଲ ବିବାଦରୁ ହିଂସାକାଣ୍ଡ ଅନୁମାନ।